ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଯାହା ହଉ, ତାଙ୍କ ସକାଶେ ଟିକେ ଆଗ ପରିକ୍ରମା ହେଇଗଲା। ମୋତେ ପରିକ୍ରମା କରେଇ କରେଇ ପହଞ୍ଚେଇ ଦେଲେ ଆଣିକି ପଶ୍ଚିମ ଦ୍ୱାରରେ। ଯାହା ହଉ, ପରିକ୍ରମା ପ୍ରକଳ୍ପ ପୁଣି ପଶ୍ଚିମ ଦ୍ୱାର। ମୁଁ ବାଘ ଦେଖୁଛି। ଆଉ ପଣ୍ଡିତ ମହାଶୟ କୁଆଡ଼େ କ'ଣ ପଳେଇଲେଣି, ମୋତେ ବାଘ ଦେଖାଗଲେଣି ଯୋଡ଼େ ଯୋଡ଼େ, ଗୋଟେ ନୁହଁ ଯୋଡ଼େ, କେଡ଼େ କେଡ଼େ ଆଖି। ମୋ ବୋପାଲୋ, ଏ ଭଗବାନ, ମତେ ଡର ମାଇଲାଣି। ହେ ପ୍ରଭୁ, ହେ ବାଘ, ଏଇ ମହାପ୍ରଭୁ ଅଛନ୍ତି, ମୁଁ ସିଂହର ଆଶ୍ରୟ ନେଇଛି, ତୁ ମୋର କ'ଣ କରିବୁ? ମୁଁ ଡରିବିନି। ଆରେ ବାଘ ତ୍ୟାଗର ପ୍ରତୀକ, ତୁ କ'ଣ ଖାଇବୁ? ଛାଡ଼ିଦେ, ଛାଡ଼ିଦେ। ସୁନ୍ଦର ଦର୍ଶନ, ସୁନ୍ଦର ଦ୍ୱାର, ବ୍ୟାଘ୍ରର ଦ୍ୱାର, ବାଘ ଦ୍ୱାର। ବାଘ ନିଶ ହନାଲା। କ'ଣ ବାଘ ନିଶ ହନାଲା? ସାତୋଟି ଯାକ ରଙ୍ଗ। ଇଏ ସାତ ରଙ୍ଗ ବର୍ତ୍ତମାନ କେତେରେ ପରିଣତ ହେଲାଣି? 70। 70ରୁ ବେଳ ପଡ଼ିଲେ 700 ହେଇଯିବ, କିଛି ବଡ଼ କଥା ନୁହଁ। ହେଲେ ବି ମହାପ୍ରଭୁଙ୍କ ଦ୍ୱାର ଦେଖିଦେଲେ, ପତିତପାବନ ବାନା, କି ସୁନ୍ଦର ବାନା। ଶ୍ରୀକ୍ଷେତ୍ରାଧୀଶ ଭୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣ କାୟ କଲିକଲୁଷହର ପାପ ତାପ ପହନ୍ତା ବିଶ୍ୱାବସ୍ୱାର୍ଚିତୋୟಂ କରପଦରହିତ ଶ୍ରୀ ଜଗନ୍ନାଥ ଦେବ ଅଗତ୍ୟାତ୍ରାଧିବାସୋ ଦୁରିତମଗର କୁର୍ବନ୍ତୁ ନୋ ମଙ୍ଗଳମ୍। ପଶ୍ଚିମ ଦ୍ୱାର ପରିକ୍ରମା ପ୍ରକଳ୍ପର ବଡ଼ ସୌନ୍ଦର୍ଯ୍ୟମୟ ଦ୍ୱାର। ଆମେ ଉତ୍ତର ଦ୍ୱାର ଭ୍ରମଣ କରି ପୁଣି ଆସିଲେ ପଶ୍ଚିମ ଦ୍ୱାରକୁ। ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେମାନେ ଦେଖୁଛେ, କେଡ଼େ ସୁନ୍ଦର ସୁନ୍ଦର ପାହାଚ ଏବଂ ଏ ପ୍ରତ୍ୟାବର୍ତ୍ତନର ଦ୍ୱାର, ଯାହା ଅଧୁନା ଭକ୍ତମାନେ ସିଂହଦ୍ୱାର ବା ପୂର୍ବ ଦ୍ୱାରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସେଇ ପଶ୍ଚିମ ଦ୍ୱାର ବାଟେ, ଦକ୍ଷିଣ ଦ୍ୱାର ବାଟେ ଏବଂ ଉତ୍ତର ଦ୍ୱାର ବାଟେ ପ୍ରତ୍ୟାବର୍ତ୍ତନ କରନ୍ତି। ଆପଣ ଦେଖୁଛନ୍ତି ପ୍ରତ୍ୟାବର୍ତ୍ତନ କରୁଥିବା ଭକ୍ତମାନଙ୍କୁ, ମାନେ ଦର୍ଶନ ସାରି ଫେରି ଆସୁଥିବା ବା ବାହୁଡ଼ି ଆସୁଥିବା ବା ଘରକୁ ଫେରୁଥିବା ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଲୁହା ଗ୍ରିଲ ରହିଛି, ସେପଟେ ଗୋଡ଼ ଧୋଇବା ବ୍ୟବସ୍ଥା ରହିଛି। ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପରେ ଯିଏ ତ୍ରିଭୁବନରେ ବିଖ୍ୟାତ, ଆସିଗଲେ ପୂର୍ବ ଦ୍ୱାର। ଏକା ଥରକେ ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଦେଖୁଥିଲେ ପଶ୍ଚିମ ଦ୍ୱାର, ସାଙ୍ଗେ ସାଙ୍ଗେ ଦେଖିଲେ ପୂର୍ବ ଦ୍ୱାର। କ୍ୟାମେରା କ୍ୟା ନାହିଁ କର୍ତ୍ତା, ଇଏ ସତ କଥା। ମାନେ କେମିତି ଆପଣମାନେ ଦେଖୁଛନ୍ତି, ପୂର୍ବ ଦ୍ୱାର ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲେ। ଅବିଦ୍ୟମାନ ଉରୁୟସ୍ୟ ସହ ଅରୁଣ, ଭଲ ବସ୍ତ୍ର ପିନ୍ଧିଛନ୍ତି, ବସ୍ତ୍ର ଆଚ୍ଛାଦିତ କରାଯାଇଛି। ଯିଏ ବ୍ରହ୍ମରେ ଅଧିଷ୍ଠିତ କାଷ୍ଠ ସ୍ୱରୂପ ଧାରଣ କରିଛନ୍ତି ଯେଉଁ ମହାପ୍ରଭୁ, ଯାହାଙ୍କର ନେତ୍ର ଗୋଲାକାର ଆପଣମାନେ ଦର୍ଶନ କରୁଛନ୍ତି, ଦରିଆ କୂଳରେ ବସିଛନ୍ତି ଏ ଦାରୁ ବ୍ରହ୍ମ। ଯିଏ କୃଷ୍ଣ ଶରୀର ବିଶିଷ୍ଟ, ଯିଏ କଳି ଯୁଗର ପାପ ତାପ ହାରି ପାପଜନିତ ଦୁଃଖର ନାଶକ, ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପ୍ରଥମେ ପୂଜିତ ଏବଂ ହସ୍ତପଦ ଶୂନ୍ୟ, ଦୁଃଖ ଦୁର୍ଦ୍ଦଶାର ବିନାଶକ ସେଇ ମହାପ୍ରଭୁ ଜଗନ୍ନାଥ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ନିଶ୍ଚିତ ମଙ୍ଗଳ ବିଧାନ କରିବେ। ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟରେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଆଜି ରାତ୍ରି ମଧ୍ୟ ମଙ୍ଗଳମୟ ହେଉ, ପ୍ରତ୍ୟେକ ଦିନ ମଙ୍ଗଳମୟ ହେଉ ଏବଂ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ମନେ ପଡ଼ିଯାଏ ଇଏ ଦରିଆ କୂଳରେ ମହାପ୍ରଭୁ ଦାରୁ ବ୍ରହ୍ମ ବସିଛନ୍ତି। ହେ ନୀଳାଚଳବାସୀ କଳା ଶାନ୍ତ, ହେ ମଣିମା, ତୁମେ ତ ସଚରାଚର ଜଗତର ସ୍ୱାମୀ, ସର୍ବ ଅନ୍ତର୍ଯାମୀ, ତୁମକୁ କୋଉ କଥା ବା ଅଜଣା ଅଛି? ମୋର ଏ ଅଭାବୀ ସଂସାରରେ କୁଟୁମ୍ବ ଭରଣ ପୋଷଣର ଭାର ଦୁର୍ବିସହ ହୋଇପଡ଼ିଲାଣି ପ୍ରଭୁ। କିଛି ଅର୍ଥ ସଂଗ୍ରହ ଆଶାରେ ମୁଁ ବାଧ୍ୟ ହୋଇ ବିଦେଶ ଯିବାକୁ ବାହାରିଛି। କିଛି ଅର୍ଥ ସଂଗ୍ରହ କରିବି, ଆପଣଙ୍କର ନାମ ଗାଇ, ଆପଣଙ୍କ ମହିମା ଗାଇ ଭକ୍ତମାନଙ୍କ ପାଖରୁ କିଛି ଦାନ ସଂଗ୍ରହ କରି ଆଣିବା ଆଶାରେ ଯାଉଛି। ଏ ପ୍ରଭୁ, ମୋତେ ସହାୟ ହେବ ପ୍ରଭୁ, ଏ ଅଧମ ପ୍ରତି କୃପା ରଖିଥିବ। ଏକଥା ମୁଁ କହୁନି, ଜଣେ ପଣ୍ଡା ମହାପ୍ରଭୁଙ୍କ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଚାହିଁ ଏଇ ଭକ୍ତି ନିବେଦନ କରି ବାହାରିଗଲେ ବିଦେଶକୁ ଯାତ୍ରା କରିବାକୁ, ତୀର୍ଥଯାତ୍ରା କରିବା ପାଇଁ ବିଦେଶକୁ ଯାଇ ସାଙ୍ଗରେ କିଛି ନେଇକି ଯାଇଛନ୍ତି ଏବଂ ଯେତେବେଳେ ଯାଇ ପହଞ୍ଚିଗଲେ, କାନ୍ଧରେ ଝୁଲାଟିଏ ଧରିଛନ୍ତି, ପହଞ୍ଚିଲେ ସୁଦୂର ଦିଲ୍ଲୀ ନଗରୀରେ।
ଜୟ ପ୍ରଭୁ ନୀଳାଦ୍ରି ବିହାରୀ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ଭକ୍ତମାନେ ଆସ, ଏଠାକୁ ଆସ। ମୁଁ ଜଗନ୍ନାଥ ପୁରୀ ନୀଳାଚଳରୁ ପ୍ରଭୁଙ୍କର ସେବକ ପଣ୍ଡା ଜଣେ ଆସିଛେ, ଆସ ମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ତୁଳସୀ ଆଣିଛି, ଆରେ ଧଣ୍ଡାମାଳ ନିର୍ମାଲ୍ୟ ମହାପ୍ରସାଦ ଆଣିଛି। ଆରେ ଏ ନିର୍ମାଲ୍ୟରୁ କଣିକାଏ ଟିକେ ସେବନ କରି ନିଜକୁ କୃତାର୍ଥ କର ହେ ଭକ୍ତମାନେ। ଆରେ ଆସ ଆସ ହୋ ଭକତେ, ଦେଖ ହୋ ସାକ୍ଷାତେ, ପଣ୍ଡା ପୁଅ ଆସିଛି ମୁଁ ନୀଳାଚଳରୁ, ପୁଣ୍ୟକ୍ଷେତ୍ର ପୂର୍ବ ମହୋଦଧି କୂଳରୁ। ଦେଖୁଛନ୍ତି ପରିକ୍ରମା ପ୍ରକଳ୍ପର କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପଣ୍ଡା ପୁଅ ସେପଟେ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି, ଏପଟେ ମହାପ୍ରଭୁଙ୍କର ମାନେ ତତ୍କାଳୀନ ସମୟର କଥା। ବାସ୍ତବରେ ଏତେ ଭକ୍ତମାନଙ୍କର ସମାଗମ ନଥିଲା, ଏତେ ମାନେ ରୋଜଗାରର ପନ୍ଥା ବି ନଥିଲା, ଭରଣ ପୋଷଣ କରିବା କଥା। କିନ୍ତୁ ଏପଟେ ଆପଣ କେତେ ସୁନ୍ଦର ପୁଷ୍ପ ଉଦ୍ୟାନ ମଧ୍ୟ ଦେଖୁଛନ୍ତି। ବାহ, ମନେ ପଡ଼ିଯାଉଛି ଏସବୁ ପୁଷ୍ପ ଉଦ୍ୟାନ ଦେଖିଲା ବେଳକୁ ମହାପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟମୟ ପୁଷ୍ପଗୁଚ୍ଛ ସବୁ ଲାଗିଛି। ପୁଷ୍ପ ବୃକ୍ଷ ଲତା ରହିଛି ଯେତେକ, କେତାହା ପାରିବ ଗଣି, ମାଳତୀ କେତକୀ କୁନ୍ଦକ ନିଅର, ମନ୍ଦାର ଯୂଥିକା ପୁଣି। ମହାପ୍ରଭୁଙ୍କର ଇଏ ଚତୁଃପାର୍ଶ୍ୱରେ ଉପବନ, ବାହାର ପାର୍ଶ୍ୱର ଉପବନ, ପଶ୍ଚିମ ଦକ୍ଷିଣ ଦ୍ୱାର ପାର୍ଶ୍ୱର ଉପବନ, ଭକ୍ତମାନଙ୍କର ମନ ବିନୋଦାର୍ଥେ ଏସବୁ ଦୃଶ୍ୟ। ପଥରମାନଙ୍କର ପ୍ରାଚୀର ବି ଦେଖୁଛନ୍ତି, ସେପଟେ ମେଘନାଦ ପ୍ରାଚୀର ଦେଖୁଛନ୍ତି, ବିଭିନ୍ନ ପ୍ରକାର ପୁଷ୍ପ ବୃକ୍ଷମାନ ଦେଖୁଛନ୍ତି। କ'ଣ ଜଣେ କିଏ ସେ ବାବା? ଆହା, ଯାଅ, କିଏ କେତେ ଭକ୍ତ ଯାଉଛନ୍ତି, ଜଗିଛନ୍ତି, ଚାଲିଛନ୍ତି। ତେଣୁ ଆଉ ସେଠି କ'ଣ କହିବା, ସମସ୍ତେ ଯିଏ ଯୁଆଡ଼େ। ଏପଟେ ଆଲୋକମାଳା ଦେଖାଯାଉଛି, କିଛି ଅନ୍ଧାର ଦେଖାଯାଉଛି, ଗଛ ଗୁଡ଼ିକ କିନ୍ତୁ ଅତି ସବୁଜ ହରିଆଲି ଦେଖାଯାଉଛନ୍ତି। ମାଧବୀ ତମାଳ ଲତା ବୃକ୍ଷ ପରେ ମାଡ଼ି ଦିଶଇ ସୁନ୍ଦର, ମହାପ୍ରଭୁ ମାଡ଼ି ଦିଶଇ ସୁନ୍ଦର, ମଧୁମାଳତୀ ଓ କରିବର ମଲ୍ଲି ଯାଇ ଯୋହେ ନାଟଗର। ଦେଖୁଛନ୍ତି ଏପଟେ ଭବ୍ୟ ବିଶାଳ ମନ୍ଦିର ଏବଂ କୃତ୍ରିମ ଆଲୋକର ରଶ୍ମିରେ ମେଘନାଦ ପ୍ରାଚୀର, ତା ସହିତ ସୌନ୍ଦର୍ଯ୍ୟମୟ ରୋଷେଇ ଘରର ଦୃଶ୍ୟ। ଛୋଟ ଛୋଟ ଜଳାପଞ୍ଜର ଉପରେ ଦେଖାଯାଉଛି ଧୂଆଁ ନିର୍ଗତ ହେବା ପାଇଁ। ବିଶାଳ ମନ୍ଦିରକୁ ମେଘନାଦ ପ୍ରାଚୀରର ଦୃଶ୍ୟ। ସତେ ଯେମିତି ଏ ପ୍ରାଚୀର କ'ଣ ସୁନାରେ ପ୍ରସ୍ତୁତି କରାଯାଇଛି, ସୁବର୍ଣ୍ଣର ଭ୍ରମ ସୃଷ୍ଟି କରୁଛି ଏ ପ୍ରାଚୀର। ଆପଣମାନେ ଦର୍ଶନ କରୁଛନ୍ତି। ବଜ୍ରଠାରୁ ଆହୁରି କଠିନ ଏ ପ୍ରାଚୀର, ସମୁଦ୍ରର ଗର୍ଜନ ତା ଭିତରକୁ ପ୍ରବେଶ କରିପାରେ ନାହିଁ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଉପରେ ସତେ ଯେମିତି ରୂପେଲି ଭ୍ରମ ସୃଷ୍ଟି କରୁଛି, ରୂପାର ଭ୍ରମ, ସୁନା ରୂପା। ଆଉ ଟିକେ ଆଗକୁ ଯିବା, ଦେଖିବା କୋଉଠି ହଳଦିଆ ନାଲି ଅଂଶ। ଏଇ ଯୋଉ ନାଲି ପଥର ଗୁଡ଼ିକ ସତେ ଯେମିତି ତମ୍ବାର ଭ୍ରମ ସୃଷ୍ଟି କରୁଛି। ସତରେ କହିବାକୁ ଗଲେ ଏଇ ମନ୍ଦିର ଏମିତି ଏକ ଦୃଶ୍ୟ ଆମେ ଦେଖୁଛେ ବର୍ତ୍ତମାନ, ଅଷ୍ଟ ଧାତୁର ଭ୍ରମ ସୃଷ୍ଟି କରୁଛନ୍ତି ଏ ସମ୍ପୂର୍ଣ୍ଣ ଇଏ ଆଲୋକମାଳାରେ। ଏପଟେ ଆମେ ଆସିଗଲେ କୋଉଠି ନା ସେଇ ସିଂହ ଦ୍ୱାରକୁ। ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଏବଂ ଛାଉଣି ମଠ, ପୁଣି ଚାହାଣୀ ମଣ୍ଡପ, ଏପଟେ ଦେଖୁଥିଲେ ଭେଟ ମଣ୍ଡପ, ଆନନ୍ଦ ବଜାରର ଅର୍ଦ୍ଧେକ ଅଂଶ। ସୌନ୍ଦର୍ଯ୍ୟମୟ ସନ୍ଧ୍ୟା, ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପ୍ରତି ମାନେ ଆଗ୍ରହ, ଇଏ ସବୁକୁ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ପୁଣି ବିନା ବିଜ୍ଞାପନ ବିରତିରେ। ସେପଟେ ଭକ୍ତମାନଙ୍କୁ କହୁଛନ୍ତି ଦିଲ୍ଲୀରେ ପହଞ୍ଚିକି ପଣ୍ଡା ପୁଅ ଆସ ଓ ଭକତେ ଦେଖ ସାକ୍ଷାତେ, ପଣ୍ଡା ପୁଅ ଆସିଛି ମୁଁ ନୀଳାଚଳରୁ। ଆମେ ଆସିଗଲେ ପୁଣି ମହାପ୍ରଭୁଙ୍କର ଇଏ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖୁଛେ, କେତେ ସୁନ୍ଦର ସୌନ୍ଦର୍ଯ୍ୟମୟ ଇଏ ଦୃଶ୍ୟ। ପଶ୍ଚିମ ଦ୍ୱାରପଟର ଦୃଶ୍ୟ। ଏବଂ ପଶ୍ଚିମ ଦ୍ୱାରପଟୁ ଆମେ ଏଇ ଯେଉଁ କଣ ଦେଖିଲେ ଆମେ ଯିବା କୋଉଠିକି? ପଶ୍ଚିମ ଦ୍ୱାରକୁ ଯିବା ନାଇଁ କି? ଇଏ ଉତ୍ତର ଦ୍ୱାର ପଟୁ ଆମେ ଆସୁଛେ ନିଶ୍ଚିତ ଭାବରେ। ହଁ, ଏପଟେ ଦେଖୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିରକୁ। ପଶ୍ଚିମ ଦ୍ୱାର ପଟୁ ଆମେ ଯାଉଛେ ପୁଣି ଦକ୍ଷିଣ ଦ୍ୱାର ପଟର ଦୃଶ୍ୟ। ପଶ୍ଚିମ ପଟୁ ଦକ୍ଷିଣ ପଟକୁ ଯାଉଛେ, କ'ଣ କଥା ଇଏ? ତେଣୁ ଦେଖାଗଲା କାରଣ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ମନ୍ଦିର, ଏହାର ପଶ୍ଚାତ ଭାଗର ଦୃଶ୍ୟ, କିନ୍ତୁ ଏ ମନ୍ଦିରର ଗଠନ ଶୈଳୀ ଆପଣ ଯେଉଁ ପଟୁ ଦେଖିବେ ସମାନ ଅଛି, କେବଳ ଖାଲି ନୀଳଚକ୍ରକୁ ଏବଂ ପତିତ ପାବନ ବାନା ଉଡ଼ୁଛି ଦଧିନଉତି। ଇଏ ପଶ୍ଚିମ ଦ୍ୱାରରୁ ଧୀରେ ଧୀରେ ଜଣେ ଭକ୍ତ ଆଗରେ କ'ଣ ହାତ ବଢ଼େଇ ବଢ଼େଇ ଯାଉଛନ୍ତି ଏବଂ ଏପଟେ ଦୁଇ ଜଣ ଭକ୍ତ ମଧ୍ୟ ଯାଉଛନ୍ତି ଦକ୍ଷିଣ ପଟକୁ ରାସ୍ତା। ଇଏ ସୌନ୍ଦର୍ଯ୍ୟମୟ ଦ୍ୱାର ଇଏ ଦୁର୍ଗା ମାଧବଙ୍କ ମନ୍ଦିରଟି ଦେଖାଗଲା। ତେଣୁକରି ଏଠି ଜଣାପଡ଼ିଗଲା ଯେ ଇଏ ପଶ୍ଚିମ ଦ୍ୱାର କୋଣ ଏବଂ ଇଏ ଦକ୍ଷିଣ ଦ୍ୱାରକୁ ରାସ୍ତା। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖିଲେ। ଧୀରେ ଧୀରେ ଆହୁରି ସୁନ୍ଦର ଦେଖାଯିବ ଧୀରେ ଧୀରେ। ଏମିତି ବାସ୍ତବରେ ଠାକୁର ପୃଥିବୀରେ ତ କୋଉଠି ନାହିଁ, ଆଉ ମନ୍ଦିର ମଧ୍ୟ କୋଉଠି ନାହିଁ। ଆଉ ଚାରିପଟ ଯେତେବେଳେ ଆପଣ ଦେଖିଦେବେ, ବାସ୍ତବରେ କେବଳ ଗୋଟେ କହିବେ ବାহ ବାହ ବାହ ମହାପ୍ରଭୁ ଜଗନ୍ନାଥ। ତେବେ କଥାଟି ରହିଲା, ଯେତେବେଳେ ପଣ୍ଡା ପୁଅ ଯାଇ ପହଞ୍ଚିଲେ, କହିଲେ ଆଣିଛି ମୁଁ ନିରିମାଲ୍ୟ ମହାପ୍ରସାଦ, କଣିକେ ପାଇଲେ ହେବ ଭାବେ ଗଦ ଗଦ। ଆଣିଛି ମୁଁ ନିରିମାଲ୍ୟ ମହାପ୍ରସାଦ, କଣିକେ ପାଇଲେ ହେବ ଭାବେ ଗଦ ଗଦ। ଆଣିଛି ପ୍ରଭୁଙ୍କ ଅଙ୍ଗ ଛଡ଼ା ତୁଳସୀ, ସେବନେ ବିନାଶ ହେବ ପାତକ ରାଶି। ଆସ ଆସ ଦେଖ ଦେଖ ହୋ ପ୍ରତ୍ୟକ୍ଷ, ଆସ ଆସ ଦେଖ ଦେଖ ହୋ ପ୍ରତ୍ୟକ୍ଷ। ଆଣିଛି କିଛି ମୁଁ ପୁଣି ଧଣ୍ଡାମାଳରୁ, ଦୟଣା ସେବତୀ ପୁଷ୍ପ ବାଙ୍କ ଚୂଳରୁ, ପଣ୍ଡା ପୁଅ ଆସିଛି ମୁଁ ନୀଳାଚଳରୁ। ପଣ୍ଡା ପୁଅ ଆସିଛି ନୀଳାଚଳରୁ। ଇଏ ଦୃଶ୍ୟ ଯେତେବେଳେ ନିଜେ ଗାଇ ଗାଇ ନିଜେ କହି କହି ବୁଲୁଛନ୍ତି, କହୁଛନ୍ତି ହେ ବିଭୁ ପ୍ରେମୀ ଶ୍ରଦ୍ଧାଳୁ ସଜ୍ଜନମାନେ, ଏପଟେ ପରା ଗଛପତ୍ର ଆମକୁ ଛାଡ଼ି ଦଉନି, ଏ ପୁଷ୍ପଲତା ରାଜିରେ ଏତେ ସୁନ୍ଦର ଦେଖାଯାଉଛି। ପଣ୍ଡା ପୁଅ ସାଡ଼େ ବାଣ୍ଟୁଥାନ୍ତୁ ନିର୍ମାଲ୍ୟ, ଏପଟେ ଏଇ ଗଛ କ'ଣ ଥୁଣ୍ଟା ଦେଖାଯାଉଛି। ଓହୋ, ବସନ୍ତ ଋତୁ ଆସିଲେ ସବୁ କଅଁଳି ଯିବେ। ଆମେ ପୁଣି ପହଞ୍ଚିଗଲେ ଇଏ ଆନନ୍ଦ ବଜାରର ଦୃଶ୍ୟ। ଆପଣ ଏପଟେ ହାଣ୍ଡି କୁଡ଼ୁଆ ଉପରେ ଦେଖୁଛନ୍ତି ତ, ଏ ଦେଖନ୍ତୁ ଉପରେ ଇଏ କେମିତି ସଜେଇକି ଥୋଇଛନ୍ତି। ହଁ, ଆନନ୍ଦ ବଜାର। ଭୋକ ହେଲାଣି? ହଁ, ବ୍ୟସ୍ତ ହୁଅନି, ସନ୍ଧ୍ୟା ଧୂପ ସରିଲେ ମହାପ୍ରଭୁଙ୍କର ମହାପ୍ରସାଦ ଆହୁରି ପୁଣି ସଜ ସଜ ମାନେ ଗରମ ଗରମ ମହାପ୍ରସାଦ ବାହାରି ପଡ଼େ। ଏବେ ବି ଗରମ ଅଛି, କିଛି ଅସୁବିଧା ନାହିଁ। ମଧ୍ୟାହ୍ନ ଧୂପ ପର ମହାପ୍ରସାଦ ସେ ହାଣ୍ଡିରେ ସେମିତି ଗରମ ଅଛି। ମହାପ୍ରସାଦ ମହାପ୍ରଭୁଙ୍କର ଅଭାବ ନାହିଁ, ଖାଇଲେ ବୋହିଲେ ସରିବନି। ମହାଲକ୍ଷ୍ମୀଙ୍କ ଭଣ୍ଡାର, ଅନ୍ନପୂର୍ଣ୍ଣାଙ୍କ ଭଣ୍ଡାର, ଏଠି ଖାଇଲେ ବୋହିଲେ ସରିବନି। ଯେତେ ଖାଉଥିବେ ଯେତେ ବୋହୁଥିବେ ସରିବନି। ଏ ଦେଖନ୍ତୁ ଜଣେ ଜଣେ ସବୁ ଧରିଛନ୍ତି ଯେ ଯାହା ହଉ ଇଏ ଗୋଟିଏ ସିଷ୍ଟମ ଅଛି, କିଛି ପତ୍ରରେ ନେଇ ଆସିଛନ୍ତି। ଅବଶ୍ୟ ଇଏ ଥାଳି ଭଳି କଦଳୀ ପତ୍ର ନୁହଁ, ମହାପ୍ରସାଦ କଦଳୀ ପତ୍ରରେ ଭୋଜନ କରିବ ତାର ସ୍ୱାଦ ହିଁ ଅଲଗା, ତାର ମାନ ହିଁ ଅଲଗା, ସୁନା ଥାଳି କୁହାଯାଏ। ତେବେ ଯାହା ହଉ ବସିକି ଏକତ୍ର ଭୋଜନ କରୁଛନ୍ତି। ଆନନ୍ଦ ବଜାରର ଭୋଜନ ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନେ ବସିଛନ୍ତି। ଏପଟେ ଡାକୁଛନ୍ତି ପଣ୍ଡା ପୁଅ, ହେ ଧର୍ମପରାୟଣ ମା ମାଉସୀ ମାନେ ଆସ ଆସ, ଆରେ ଏଠିକି ଆସ, ମହାପ୍ରଭୁଙ୍କ ଛଡ଼ା ତୁଳସୀ ନିର୍ମାଲ୍ୟ ମହାପ୍ରସାଦ ସେବନ କରି ଟିକେ କଲ୍ୟାଣ ପ୍ରାପ୍ତି ହୁଅରେ। ଆରେ ଆମେମାନେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଗରିବ ବ୍ରାହ୍ମଣ, ପ୍ରଭୁଙ୍କ ମହିମା ଶୁଣେଇବା ପାଇଁ ଦେଶ ଦେଶ ଗ୍ରାମ ଗ୍ରାମ ବୁଲି ବହୁ ଦୂର ଦୂରାନ୍ତରୁ ଆସିଛୁ। ତୁମେମାନେ ଶକ୍ତି ଅନୁସାରେ ଶ୍ରଦ୍ଧାରେ ଯିଏ ଯାହା ଦବ, ମୁଁ କ'ଣ କିଛି ମାଗୁଛି? ଆରେ ଆମେ ପ୍ରଭୁଙ୍କ ପାଖରେ ନେଇ ଲାଗି କରେଇଦେବୁ, ତୁମମାନଙ୍କର ମଧ୍ୟ କଲ୍ୟାଣ ହବ। ସନ୍ଧ୍ୟା ସମୟରେ ବିଶେଷ ଭକ୍ତମାନଙ୍କର ଆଗମନ ଏପଟେ ପଶ୍ଚାତ ଭାଗରେ ନାହିଁ, ସିଂହଦ୍ୱାର ପଟେ ବହୁତ ଭିଡ଼ ଦେଖାଯାଉଛି। କିନ୍ତୁ ଏହା ହେଉଛି ଭକ୍ତମାନଙ୍କର ଚାଲିବା ବୈଠକି ବିଶ୍ରାମାଗାର। ଏଠି ବିଶ୍ରାମାଗାର ମଧ୍ୟ ପ୍ରସ୍ତୁତି କରାଯାଇଛି, ଛୋଟ ଛୋଟ ମଣ୍ଡପ ଭଳି ପ୍ରସ୍ତୁତି କରାଯାଇଛି, ବିଭିନ୍ନ ପ୍ରକାର ଗଛ ମଧ୍ୟ ଲାଗିଛି। ଆପଣ ଦେଖୁଛନ୍ତି ଏ ବୃକ୍ଷମାନେ, ବାସ୍ତବରେ ବୃକ୍ଷମାନେ କ'ଣ କରନ୍ତି ନା ଅମ୍ଳଜାନ ପ୍ରଦାନ କରନ୍ତି। ତେଣୁ ଏ ଜାଗା ମଧ୍ୟ ଶ୍ରୀକ୍ଷେତ୍ର ପୁରୀ ସହଜେ ଶୀତତାପ ନିୟନ୍ତ୍ରିତ ଜାଗା, ଇଏ ନାତିଶୀତୋଷ୍ଣ ଜଳବାୟୁ। ଏବଂ କିଛି ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଯାହା କିଛି ହୋଟେଲ ଲଜ୍ ଅଛି, ସିଏ ତାର ଗୋଟିଏ ପଟେ ସାଇଡ଼୍ ହେଇଯାଇଛି। ଏବଂ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଏ ରାସ୍ତାକୁ ପରିଷ୍କାର କରିକି ରଖିଛନ୍ତି। ଆହୁରି ପରିଷ୍କାର ହେଇଯିବ। ଭକ୍ତମାନେ ଯେତେବେଳେ ପରିକ୍ରମା କରିବେ, ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିବେ, ସେତେବେଳେ ମନ ଆନନ୍ଦରେ ନାଚିଯିବ। ଯେତେବେଳେ କିଛି କିଛି ଲୋକ ଆସୁଛନ୍ତି, ପଣ୍ଡାଙ୍କୁ ପ୍ରଣାମ ଜଣାଉଛନ୍ତି ବା ଯିଏ ଯେମିତି ଟିକେ ପ୍ରସାଦ ପାଉଛନ୍ତି, ଭଜନ ଗାଇ ଗାଇକି ସେସବୁ କହିଲେ ଯେ ରାଜ ଦରବାରରେ ପହଞ୍ଚିବା। ତାପରେ ଜଗନ୍ନାଥଙ୍କ ସେବକ ସେ କାହାକୁ ଡରିବେନି, ସିଏ ରାଜା ମହାରାଜା ତାଙ୍କର କିଛି ରାଜାଧିରାଜଙ୍କ ସେବକ। ସାଇକେଲ ଇଏ କେଉଁ ସାଇକେଲ? ଟିକେ ଆଜିକାଲିର ସାଇକେଲ ଆପଣ ଦେଖୁଛନ୍ତି ଅବଶ୍ୟ, କିନ୍ତୁ ଆମ ବେଳର ଯେଉଁ ସାଇକେଲ ଥିଲା ଅବଶ୍ୟ ଅଛି ଏବେ, ତାକୁ ଆଉ ପିଲା ପସନ୍ଦ କରୁନାହାନ୍ତି। ସେ କହନ୍ତି ଆମକୁ ସବୁ ସିଧା ହ୍ୟାଣ୍ଡେଲ ଦେଇଦିଅ, ସିଧା ହ୍ୟାଣ୍ଡେଲ। ଏ ସିଧା ହ୍ୟାଣ୍ଡେଲ ବ୍ରେକ୍ ଏଠି ମାରିଲେ ସେ ରହିବ ଯାଇ ଆର ଗାଁରେ, ମାନେ ଆମ ଗାଁରେ ବ୍ରେକ୍ ମାରିବେ ଆଉ ଜଣଙ୍କ ଗାଁରେ ଯାଇ ରହିବ, ବାଲି ସାହିରେ ବ୍ରେକ୍ ମାରିବେ ଦୋଳମଣ୍ଡପ ସାହିରେ ରହିବ। ବର୍ଷା ଟିକେ ବାଜିଲେ କ'ଣ ସେ ସେତେବେଳକୁ ମାଡ଼ ହେଇଯାଇଥିବ ଗାଡ଼ିରେ। ଆଉ କ'ଣ କରିବା, ଆଜିକାଲି ପିଲାଙ୍କୁ ମୋଟା ମୋଟା ଚକ, ସିଧା ସିଧା ହ୍ୟାଣ୍ଡେଲ, ତାର ବ୍ରେକ୍। ଆମ ବେଳକୁ ଯେଉଁ ସାଇକେଲ ସବୁ ଆମେ ଚଲାଉଥିଲୁ 22 ଇଞ୍ଚ, ଆମେ ତ 24 ଇଞ୍ଚିଆ ସାଇକେଲ ଚଲାଉଛୁ, ସେ ତ ଉଠିଗଲାଣି। ଆଉ ପିଲା ତ ଉଚ୍ଚା ଛୋଟ ହେଇଗଲେଣି, ଆଉ 24 ଇଞ୍ଚିଆ କେଉଁଠି ଚଲେଇବେ? ସେଥିରେ କ'ଣ ଶରୀର ଟିକେ ମାନେ ଅଙ୍ଗ ପ୍ରତ୍ୟଙ୍ଗ ଟିକେ ଭଲ, ମାନେ ଏକ୍ସରସାଇଜ ହେଇଯାଉଥିଲା ସେ ସାଇକେଲ। ଏବେ ହାଣ୍ଡି କୁଡ଼ୁଆ ଦେଖୁଛନ୍ତି, ମୁଣ୍ଡେଇକି ନେଇକି ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଭଜନ ଗାଇ ଗାଇକି ରାଜା ଜୟଚନ୍ଦ୍ରଙ୍କ ଦରବାରରେ ପହଞ୍ଚିଗଲେ, ଦକ୍ଷିଣ ଦ୍ୱାରକୁ ପହଞ୍ଚିଲେ, ଆପଣମାନେ ମହାରାଜାଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ସ୍ୱତନ୍ତ୍ର ଏକ ବିଧାନ ଥିବା ଯେଉଁ ନୀତି ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ଇଏ ଦକ୍ଷିଣ ଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଣି ଆସିଗଲେ ଆମେ ପୂର୍ବ ଦ୍ୱାରକୁ। ସେତିକିବେଳେ ମହାରାଜା ସ୍ୱାଗତ କଲେ ଜୟଚନ୍ଦ୍ର, ଆସନ୍ତୁ ଆସନ୍ତୁ ବିପ୍ରବର, ପ୍ରଣାମ ସ୍ୱୀକାର କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକଙ୍କ ସାନ୍ନିଧ୍ୟ ଲାଭ କରି ଆଜି ମୋ ରାଜ୍ୟ ପବିତ୍ର ହେଇଗଲା। ହେ ଭୂଦେବ, ବ୍ରାହ୍ମଣଙ୍କୁ ଭୂଦେବ ଭୂସୁର କୁହାଯାଏ। ସେଥିପାଇଁ ସନ୍ଥ ତୁଳସୀ କହିଥିଲେ, ପ୍ରଥମ ବନ୍ଦ ଭୂ ମହୀଶୂର ଚରଣା। ମହୀଶୂର, ମହି ମାନେ ପୃଥିବୀ, ପୃଥିବୀର ଦେବତା ବ୍ରାହ୍ମଣ। ଆପଣ ଦେଖୁଛନ୍ତି ଉତ୍ତର ଦକ୍ଷିଣ ଦ୍ୱାର ପଟେ କିଛି ଭକ୍ତମାନେ ଆସୁଛନ୍ତି। ଅବଶ୍ୟ ଭକ୍ତଙ୍କ ସମାଗମ ଟିକେ କମ୍ ଅଛି, ତେଣୁ ସିଂହଦ୍ୱାର ବାଟେ କିଛି ଭକ୍ତଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି। କିନ୍ତୁ ଏବେ ବି ମଧ୍ୟ ହାଣ୍ଡି କୁଡ଼ୁଆ ନେବାର ଦୃଶ୍ୟ ଦେଖୁଥିଲେ। ଏଠି ପାଖରେ ହନୁମାନଙ୍କ ମନ୍ଦିର ମଧ୍ୟ, ଆଜି ମଙ୍ଗଳବାର, ଆଉ ଏଠି ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା। ଗୋଡ଼ ଧୋଇକି ଆସିବାର ବାଟ ମଧ୍ୟ ସେଠି, କିନ୍ତୁ ସେପଟେ କେହି ପ୍ରବେଶ କରିବେନି। ଇଏ ବର୍ତ୍ତମାନ ଭ୍ରମଣ କରୁଛନ୍ତି। ତେବେ ଜୟଚନ୍ଦ୍ର କହିଲେ, ହେ ଭୂଦେବ, ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦରୁ କଣିକାଏ ଦାନ କରି ଆମମାନଙ୍କୁ କୃତାର୍ଥ କରନ୍ତୁ। ମହାମହିମମୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ମହିମା କଥାର ଅମୃତ ରସ ଟିକେ ପାନ କରାନ୍ତୁ, କାରଣ ଦାରୁ ବ୍ରହ୍ମ ବସିଛନ୍ତି ନୀଳାଚଳରେ, ଆମକୁ ଟିକେ ସେ କଥା ଟିକେ ଶ୍ରବଣ କରାନ୍ତୁ। ଯେତେବେଳେ ପଣ୍ଡା ପହଞ୍ଚିଗଲେ, ଖୁସିରେ କହିଲେ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ଧନ୍ୟ ତୁମେ ରାଜନ, ଧନ୍ୟ ଧନ୍ୟ ତୁମ ମାତା ପିତା, ଧନ୍ୟ। ପ୍ରଭୁଙ୍କ ପ୍ରତି ତୁମର ଏ ପ୍ରେମପୂର୍ଣ୍ଣ ଭକ୍ତିଆ ଭାବ ଦେଖିକି ଆମ ମନ ଉତ୍ଫୁଲ୍ଲିତ ହେଇଯାଉଛି, ଆମେ ପ୍ରସନ୍ନ ହେଲୁ। ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ତମର ନିଶ୍ଚଳା ଭକ୍ତି ସଦା ସର୍ବଦା ରହିଥାଉ, ଏଇ ଆଶୀର୍ବାଦ ଆମର ଗ୍ରହଣ କର। ତାପରେ ବସିଗଲେ ଆସନରେ, କହିଲେ, ରାଜନ, ସଚରାଚର ବିଶ୍ୱର ହର୍ତ୍ତା କର୍ତ୍ତା ବିଧାତା ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୀଳାଚଳ ଧାମରେ, ଦରିଆ କୂଳରେ, ସମୁଦ୍ର କୂଳରେ, ମହୋଦଧି କୂଳରେ, ଆପଣ ଦେଖୁଛନ୍ତି ମହୋଦଧି ସମୁଦ୍ରକୁ ଚାହିଁଛନ୍ତି, ଦେଇ ଯେଉଁ ଧଳା ଘୋଡ଼ାରେ ବସିଛନ୍ତି କଳା ଠାକୁର, ଶ୍ୟାମବର୍ଣ୍ଣ ଶ୍ୟାମଳ, ଏପଟେ ରାକ୍ଷସର ଦୃଶ୍ୟ ଦେଖୁଛନ୍ତି, ସତେ ଯେମିତି କଳି ଯୁଗକୁ ଧ୍ୱଂସ କରିବାକୁ ରହିଛନ୍ତି, ସତେ ଯେମିତି କଳିର କରାଳ ଗତିକୁ ନିଜ ଅଶ୍ୱର ଖୁରା ତଳେ ଚାପି ରଖିଛନ୍ତି ମହାପ୍ରଭୁ। ଆପଣମାନେ ଦର୍ଶନ କରୁଛନ୍ତି ଧଳା ଘୋଡ଼ା, ଧବଳ, ଟିକେ ଛିଟା ଲାଗିଗଲେ ପରିଷ୍କାର ଜଣାପଡ଼ିବ, କଳଙ୍କ ବିହୀନ ଧବଳ। କିନ୍ତୁ ମହାପ୍ରଭୁ ସବୁ କଳାତକ ଗ୍ରହଣ କରି ନେଇଯିବା ପାଇଁ ପ୍ରସ୍ତୁତ। ଶ୍ୟାମଳ, ନୀଳଘନ ଶ୍ୟାମ, ନୀଳମେଘ ମହାପ୍ରଭୁ କୁହାଯାଏ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ। କେତେ ସୁନ୍ଦର ଗୋଲ ଗୋଲ ମୁହଁ ଆଉ ଉଦ୍ୟତ ମୁଦ୍ରା, ଯୁଦ୍ଧ ମୁଦ୍ରାରେ ମହାପ୍ରଭୁ ପ୍ରସ୍ତୁତ ରହିଛନ୍ତି। କାଞ୍ଚି ଅଭିଯାନର ମଧ୍ୟ ଦୃଶ୍ୟ ବୋଲି କୁହାଯାଏ। ଆଉ ଏପଟେ ମଧ୍ୟ ଦେଖୁଛନ୍ତି ଆପଣମାନେ, ଇଏ କିଏ ସେ ବାବା? ବୃଷଭ। ଆହା, ଇଏ ଗୋଟିଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ କ'ଣ ଏଠି ଅଛି। ଇଏ ବିଭିନ୍ନ ପ୍ରକାର ଯେଉଁ ଆମର ବନଲତା ପାହାଡ଼ର ଦୃଶ୍ୟ ଭିତରେ ବୃଷଭର ଦୃଶ୍ୟ ମଧ୍ୟ ଦେଖୁ। ଶଙ୍କର ଭଗବାନ କ'ଣ ଏଠି ପ୍ରସ୍ତରରେ ନିର୍ମାଣ କରାଯାଇଛି, ଜଣେ ଗୋଟିଏ ଲିଙ୍ଗ ମୂର୍ତ୍ତି ଦେଖୁଛନ୍ତି। ଆଉ ଯେଉଁଠି ଲିଙ୍ଗ ରହିଛନ୍ତି ସେଠି ମଧ୍ୟ ପ୍ରସ୍ତର, ମାନେ ଏଠି ମଧ୍ୟ ବୃଷଭଟିଏ ବସିଛି, ବୃଷଭ ଚାହିଁଛି ମହାପ୍ରଭୁଙ୍କ ଆଡ଼କୁ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଏବଂ ତା ଭିତରେ ଇଏ ପୁଣି ଏଠି ଆଉ କ'ଣ? ହଁ, ଏଠି ବାଘ ବି ଅଛି ନା କ'ଣ? ଏଠି ଗୋଟେ ଦେଖାଯାଉଛି। ୟା ତଳ ଏଇ ଯେଉଁ ନିମ୍ନ ଭାଗର ଦୃଶ୍ୟ ଦେଖୁଛନ୍ତି, ଆଉ କିଛି ଭୂତ ପ୍ରେତ ଦେଖିବାର ଦୃଶ୍ୟ ଭିତରେ ଅଛନ୍ତି ନା କ'ଣ? କାରଣ ଶଙ୍କରଙ୍କ ପରିବାରର କଥା ଏଠି। ଏଠି ଆପଣ ଯାହା ଦେଖିବେ ଇଏ ଶଙ୍କରଙ୍କ ପରିବାରର କଥା। କାରଣ ଶଙ୍କରଙ୍କ ଉପରକୁ କୌଣସି ପ୍ରକାର ଆଘାତ ଆସିଲେ ମହାପ୍ରଭୁ କେବେ ସହିପାରନ୍ତିନି। ସାଙ୍ଗେ ସାଙ୍ଗେ ମହାପ୍ରଭୁ, କାରଣ କ'ଣ ନା ମହାପ୍ରଭୁ ହେଉଛନ୍ତି ମାନେ ବାଘ ଏଠି ମାଡ଼ି ବସିଛି ରାକ୍ଷସ କେତେ ଜଣଙ୍କୁ। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଯେଉଁ ମୁହଁ ଦେଖାଯାଉଛି, କାରଣ ମାଙ୍କ ବାହନ ବାଘ, ସିଂହ, ଆଉ ଏପଟେ ମହିଷାସୁରର ବାହନ ହେଉଛି ମହିଷୀ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି ଅଶ୍ୱରେ ଏବଂ ବୃଷଭ ପୂଜା କରୁଛି, ଯିଏକି ଧର୍ମ, ଶିବଲିଙ୍ଗକୁ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ତେଣୁ ଏଠି ସବୁ ଶିବଙ୍କର ପରିବାର ତତ୍ତ୍ୱ କହିଲେ ଆପଣମାନେ ଦେଖୁଛନ୍ତି। ଏ ଜାଗାରେ ଗୋଟେ ବାଘର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କିଛି ଫୁଲ ଆମେ ଦେଖିବାକୁ ପାଇଲେ। ପଣ୍ଡାପୁଅ ରାଜାଙ୍କ ପାଖରେ ବସିଛନ୍ତି, ପ୍ରସ୍ତର ଖୋଦିତ ମୂର୍ତ୍ତି ସବୁ ଦେଖୁଛନ୍ତି ଆପଣମାନେ। ଇଏ ପ୍ରସ୍ତରରେ ବା ପଥରରେ, ସିଧାସଳଖ କହିଲେ ପଥରରେ, କଞ୍ଚା ଓଡ଼ିଆ ସିଧା ଭାଷା ସରଳ ଭାଷା ପଥର।
କେତେକ ଜାଗାରେ ପ୍ରସ୍ତର କଲେ କ'ଣ ଆଜ୍ଞା ପ୍ରସ୍ତର ପ୍ରସ୍ତ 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 ଆମକୁ ବୁଝାଉଛନ୍ତି, ଆମେ ବୁଝିପାରୁନୁ। ପଥର ଇଏ ଗୋଟେ ସ୍ୱତନ୍ତ୍ର ଖୋଦିତ ମୂର୍ତ୍ତି। ଏପଟେ ଦେଖୁଛନ୍ତି ମାନେ ଦକ୍ଷିଣ ଦ୍ୱାରର ପୁରା ଭିତର ପଟ ଦୃଶ୍ୟ, ଏକଦମ ମାନେ ଏମିତି ଦୃଶ୍ୟ ଆପଣ ଦେଖୁଛନ୍ତି ଯାହାକି ଭିତରେ ମାନେ ବାହାରେ ମେଘନାଦ ପ୍ରାଚୀରକୁ ଭିତରେ କୂର୍ମ ପ୍ରାଚୀର ଦୃଶ୍ୟ ମଧ୍ୟ ଦେଖାଯାଉଛି। ବାବା କି ବୀର ଦର୍ପରେ ଝୁଡ଼ିଟି ଧରିକି ଆସୁଛନ୍ତି ମହାପ୍ରଭୁଙ୍କ ସେବକ, କିଛି ଶୁଣିବା ନାହିଁ। ମୋ ପ୍ରଭୁ ବଳେ ବଳିଆର ମତ ସିଂହକୁ ନାହିଁ ଡର। ଏଠି ଆଉ ଗୋଟେ ମୂର୍ତ୍ତି ଦେଖୁଛନ୍ତି, ସତେ ଯେମିତି ସେ କାଳର ମଣିଷମାନେ ଏତିକି ଏତିକି ଉଚ୍ଚା ଥିଲେ, ନାଗା। ଆଉ ଆପଣ ଝୁଲଣ ସମୟରେ ଦେଖିବେ ଇଏ ଦି ଜଣ, ଆଉ ଜଣେ ଅଛନ୍ତି ଏପଟେ, ଏଠି ଜଣେ ଅଛନ୍ତି, ଆଉ ଜଣେ ସେପଟେ ଦେଖିବାକୁ ପାଇବେ। ଇଏ ଦି ଜଣ ମୂର୍ତ୍ତିଙ୍କୁ ନେଇକି ରଖାଯାଏ ଝୁଲଣ ମଣ୍ଡପ ବା ବ୍ରହ୍ମ ବେଦୀ ବା ବ୍ରହ୍ମାସନ ବା ମୁକ୍ତି ମଣ୍ଡପ। ଝୁଲଣ ସମୟରେ ଆପଣ ଦେଖିବାକୁ ପାଇବେ ଏ ଦି ଜଣଙ୍କୁ ସେଠି ପୁରା ଆଉ ଟିକେ ରଙ୍ଗ କରି ଚିତ୍ର ବିଚିତ୍ର କଲର କରି ରଙ୍ଗ ଦିଆଯିବ, ନେଇକି ତାଙ୍କୁ ସେଠି ରଖିବେ। ଇଏ ତତ୍କାଳୀନ ସମୟରେ ସେ ସମୟରେ ଏତିକି ବଡ଼ ବଡ଼ ଲୋକ ଥିଲେ, ଇଏ ତାର ନିଦର୍ଶନ ଗୋଟିଏ। ଆଉ ମହାପ୍ରଭୁଙ୍କ ପାଖରେ ରହିଲେ ମହାପ୍ରଭୁ ସଦାବେଳ ପାଇଁ ଛତ୍ର ଛାୟା ତଳେ ରଖି ଜୀବକୁ ମାନେ ତାର ଗୁଣଗାରିମାକୁ ବିସ୍ତାର କରିଦିଅନ୍ତି। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ ମଧ୍ୟ ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏବଂ ଦକ୍ଷିଣ ଦ୍ୱାରରେ ଆମେ ଧଳା ଘୋଡ଼ା ଦେଖିଥିଲେ, ଏପର୍ଯ୍ୟନ୍ତ କଳା ଘୋଡ଼ା ଦେଖିନଥିଲେ। ଏଠି କଳା ଘୋଡ଼ା ଦେଖିଲେ, ଧଳା କଳା, ଗୋଟିଏ ଦିନ ଗୋଟିଏ ରାତି। ଯଦି ଧଳାକୁ ଦେଖିବେ ଦିବସ ଦିନ କୁହାଯାଏ, କଳାକୁ କୁହାଯାଏ ରାତ୍ରି। ତେଣୁ ଏ ଦିନ ରାତି ଉଭୟ ମିଳନ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ଆପଣ ଦିନ ରାତି କହିପାରିବେ, ତାଙ୍କ ଦି ଜଣଙ୍କୁ ପ୍ରଭାତ ଏବଂ ସନ୍ଧ୍ୟା ମଧ୍ୟ କହିପାରିବେ ଦି ଜଣଙ୍କୁ, କାରଣ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଜଣେ ଧଳା ଆଉ ଜଣେ କଳା। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଇଏ କଳା ଘୋଡ଼ାକୁ ଆପଣ ଦେଖୁଛନ୍ତି, ଗୋଟିଏ ଯଦି କହିବେ ଅମାବାସ୍ୟା ଆଉ ଗୋଟିଏ ପୂର୍ଣ୍ଣିମା, କିନ୍ତୁ ଏଇଠି ମହାପ୍ରଭୁ ପୂର୍ଣ୍ଣଚନ୍ଦ୍ର ବଳଭଦ୍ର ଗହ୍ମା ପୂର୍ଣ୍ଣିମାରେ ଜନ୍ମ ଏବଂ ଗହ୍ମା ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିବା ବଳଭଦ୍ର ଏପଟେ କ'ଣ କରୁଛନ୍ତି? ଅନ୍ଧକାରକୁ ବିନାଶ କରୁଛନ୍ତି। କଳା ଯାହା ଅନ୍ଧକାରର ପ୍ରତୀକ, ଏବଂ କଳା ଉପରେ, କଳା ଘୋଡ଼ା ଉପରେ ସବାର ହେଇ ରାକ୍ଷସ ବା କଳା କାଳିମା, କଳା ଅନ୍ଧକାର ତାକୁ ଦୂର କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଯାହାକୁ ଦେଖିକି କିନ୍ତୁ ଗୋଟିଏ କଥା, ଏଠି ରାକ୍ଷସମାନେ ମୁକ୍ତି ପାଇଯିବେ। କାହିଁକି ମୁକ୍ତି ପାଇଯିବେ? ଏଇଥିପାଇଁ ମୁକ୍ତି ପାଇଯିବେ ଯେ ମହାପ୍ରଭୁଙ୍କ ଦର୍ଶନରେ ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ। ସେମାନେ କ'ଣ କରନ୍ତି? ଏଠି ଢାଲ ପଡ଼ିଛି, ଗୋଟେ ଢାଲ ଦେଖୁଛନ୍ତି। ଇଏ ତତ୍କାଳୀନ ସମୟରେ ଯଦି ଏଇ ଢାଲ ବର୍ଚ୍ଛା ଏଗୁଡ଼ିକ ସବୁ ପାଇକ ଯୁଦ୍ଧ ସମୟରେ ଆପଣ ଦେଖିବାକୁ ପାଇବେ। ଏଠି କିଛି ସରୀସୃପଙ୍କର ଦୃଶ୍ୟ ଦେଖୁଛନ୍ତି, କିଛି ଛୋଟ ଛୋଟ ପାହାଡ଼ର ଦୃଶ୍ୟ ଦେଖୁଛନ୍ତି ନିମ୍ନ ଭାଗରୁ। ଯାହା ମାନେ ଗୋଟେ ସିଂହ, ଇଏ ଗୋଟେ ଜଙ୍ଗଲର ଦୃଶ୍ୟ, ମହାପ୍ରଭୁଙ୍କର ଯିବା ଦୃଶ୍ୟ। ଏପଟେ କିଛି ସରୀସୃପ, ପୁଣି ସିଂହ, ଇଏ ଗୋଟେ ଯୁଦ୍ଧର ମାନେ ଦୃଶ୍ୟ ଇଏ। ଏବଂ ଇଏ ଯୁଦ୍ଧ ସମୟକୁ କେମିତି ସମ୍ଭାଳିଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର, କଳା ଘୋଡ଼ାରେ ଆରୋହଣ କରି ତା ଢାଲ ପଡ଼ିଛି ରାକ୍ଷସର ଗୋଟେ ଜାଗାରେ, ସେ କେବଳ ଚାହିଁକି ମୂର୍ଚ୍ଛା ଯାଇଛି ଏବଂ ତୀରଟି ତା ବକ୍ଷ ଭେଦ କରିବ। ଢାଲ ଧରିଛନ୍ତି। ଏପଟେ ଦେଖୁଛନ୍ତି ଆପଣ ସିଂହକୁ, ସେପଟେ ସିଂହଦ୍ୱାର। ତେଣୁ ସିଂହ ଏମିତି ଗୋଟିଏ ପଶୁ ଯାହାଠାରୁ ବ୍ରହ୍ମଚର୍ଯ୍ୟ ଶିଖ, ଯାହାଠାରୁ ବାନପ୍ରସ୍ଥ ଶିଖ, ଯାହାଠାରୁ ମାନେ ଯୌବନ ଶିଖ, ଯାହାଠାରୁ ସନ୍ନ୍ୟାସ ମଧ୍ୟ ଶିଖ। ବେଶୀ ଚାରିଟି ଯାକ ଅବସ୍ଥା ଏ ସିଂହଠାରୁ ଶିଖିବାକୁ ମିଳେ। ସେଥିପାଇଁ ମୁଖ୍ୟ ଦ୍ୱାର ପୂର୍ବ ଦ୍ୱାରରେ ସିଂହକୁ ବସେଇଛନ୍ତି। ଆଉ ଘୋଡ଼ା ଏଠି ଅଛି କାହିଁକି ନା ଆକୁ ଘୋଡ଼ା ଦ୍ୱାର କହନ୍ତି। ଚଳଚଞ୍ଚଳ, ଚଞ୍ଚଳର ପ୍ରତୀକ ଅଶ୍ୱ। ଏପଟେ ଦେଖୁଛନ୍ତି ପୁଣି ଆମେ ସିଂହଦ୍ୱାରକୁ ଆସିକି ପହଞ୍ଚିଲେଣି। ତେଣୁ ଇଏ ସିଂହଦ୍ୱାର ଅରୁଣ ସ୍ତମ୍ଭ। ତେବେ ପଣ୍ଡା ପୁଅ କ'ଣ କଲେ ନା ରାଜାଙ୍କୁ କିଛି କଥା ଶୁଣେଇ ତାଙ୍କୁ ମାନେ ମହାପ୍ରଭୁଙ୍କୁ କଥା ତାଙ୍କ ଅବର୍ଣ୍ଣନୀୟ, ବ୍ରହ୍ମା ଶିବ ଶାରଦା ଅନନ୍ତ, ତାଙ୍କର ଅନନ୍ତ ଲୀଳା କଥାକୁ କେହି କହିପାରିବେନି। ମୁଁ ତ ଛାର ମନୁଷ୍ୟ ମାତ୍ର, ତଥାପି ମୋର ଯତ୍କିଞ୍ଚିତ ଜ୍ଞାନ ଦ୍ୱାରା ମୁଁ ଯାହା କିଛି ଜାଣିଛି ଅବଶ୍ୟ କହିବି। କିନ୍ତୁ ହେ ରାଜନ, ଗ୍ରାମ ଗ୍ରାମ ବୁଲିକି ପଥଶ୍ରମ ହେତୁ ମୁଁ ବହୁତ କ୍ଳାନ୍ତ ହୋଇଯାଇଛି, ତେଣୁ ମୁଁ ଆଜିକ ଟିକେ ବିଶ୍ରାମ ନେବାକୁ ଚାହୁଁଛି, କାଲିଠାରୁ କହିବି। ଠିକ୍ ଅଛି ବିପ୍ରବର, ଆପଣ ଯେତେ ଦିନ ଯାଏଁ ଚାହିଁବେ ଆମ ରାଜ୍ୟରେ ନିର୍ଦ୍ୱନ୍ଦ୍ୱରେ ରହିପାରିବେ। ଆମ ଅତିଥି ଭବନରେ ଆପଣଙ୍କର ରହିବାର ସୁବନ୍ଦୋବସ୍ତ କରିଦିଆଯିବ। ଆପଣ ବିଶ୍ରାମ କରନ୍ତୁ। ମହାମନ୍ତ୍ରୀ, ଅତିଥିଙ୍କ ଚର୍ଚ୍ଚାରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ରୁହେ ସେଥିପାଇଁ ଧ୍ୟାନ ଦେବେ। ମହାମନ୍ତ୍ରୀ କହିଲେ ଯଥା ଆଜ୍ଞା ମହାରାଜ। ଅତିଥି ଦେବ ଭବ, ଅତିଥି ରହିଗଲେ କୋଉଠି ନା ଅତିଥି ଭବନରେ। ଶ୍ରୀକ୍ଷେତ୍ରରୁ ଯାଇଥିବ ପଣ୍ଡା ପୁଅ ଯାଇକି ରହିଗଲେ। କିନ୍ତୁ ଏତିକି ବେଳେ ରାଜପ୍ରସାଦର ଭିତର ମହଲର ଦୃଶ୍ୟ, ହଠାତ୍ ଭିତରୁ ବିଷ୍ଣୁପ୍ରିୟା ତାଙ୍କର ଠାକୁରଙ୍କ ଘରେ ଏକାକିନୀ ରହିକି ଠାକୁରଙ୍କର ସେବା ପାଇଁ ପୂଜାରେ ନିମଗ୍ନ ଅଛନ୍ତି। ଧୂପ ଦୀପ ନୈବେଦ୍ୟ ବାଢ଼ି ଠାକୁରଙ୍କୁ ଫୁଲରେ ସଜେଇ ଦେଉଛନ୍ତି।
ଏବଂ ମୁଖରେ ଗୀତ ଗୋବିନ୍ଦର ପଦ ଗୁଣୁ ଗୁଣୁ ହେଇକି ଅମଲ କମଲ ଦଲ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦୈବ ହରେ, ଇଏ ଧ୍ୱନି ଭାସି ଆସୁଛି। ଏବଂ ଭାସି ଆସିବା ଭିତରେ ବିଷ୍ଣୁପ୍ରିୟା ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି, ହେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ତୁମେ ପରା ସେଇ ଜାନକୀ ବଲ୍ଲଭ ରାଧା ପ୍ରାଣଧନ, ଗୋପବାଳା ଚିତ୍ତ ଚୋର, ମୀରାର ମୋହନ, ଲକ୍ଷ୍ମୀଦେବୀ ପ୍ରାଣପ୍ରତି ନୀଳାଦ୍ରି ମଣ୍ଡନ, ଯମୁନା ତୀର ସଞ୍ଚାରୀ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ମହାପ୍ରଭୁଙ୍କୁ ଅନେକ ପ୍ରକାର ଭକ୍ତି ସେ ମନେ ମନେ ନୈବେଦ୍ୟ କରୁଛନ୍ତି ଏବଂ ଅନେକ ପ୍ରକାର ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କଲା ପରେ, ପ୍ରାର୍ଥନା କଲା ପରେ ଏତିକି ବେଳେ ଜଣେ ସଖୀ ଆସିକି ପହଞ୍ଚି ଯାଇଛନ୍ତି। ଏବଂ ସେତିକି ବେଳକୁ ଏପଟେ ଦେଖୁଛନ୍ତି ଆପଣମାନେ ମହାବୀର, ମହାବୀରଙ୍କର ଦର୍ଶନ ଯାହାଙ୍କୁ କୁହାଯାଏ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଜ୍ଞାନୀ ତ ଜ୍ଞାନୀ, ବର୍ତ୍ତମାନ ମହାପ୍ରଭୁ ଗୋଡ଼ ଲାଗି ହେବେ, କହିବେ ଥାଉ ମୋତେ ଶୀତ ହେଲାଣି, ମୋତେ ଆଗ ଘୋଡ଼େଇ ଦିଅ। ଦେଖିବେ ଆଉ କିଛି ସମୟ ପରେ ମହାପ୍ରଭୁ ତୁଳସୀ କାନ୍ଧେ ମୁଞ୍ଜ ଜନେଉ ସାଜ। ଆଜି ମଙ୍ଗଳବାର, ଆପଣମାନଙ୍କୁ ମଧ୍ୟ ଗୋଟିଏ କଥା କୁହାହେଇଥିଲା, କାଲି ମଧ୍ୟ ଆମେ କିଛି କହିଥିଲେ, କୁମତି ନିବାର ସୁମତି କେ ସଙ୍ଗୀ। ଆଜି ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି କୌଣସି ପ୍ରକାର ଆପଣ ରାହା ଛାଡ଼ି ଦେଉଛନ୍ତି, ଏ ଆରମ୍ଭ ହେଇଗଲା, ଇଏ କ'ଣ ଭଲ ସମୟ ତ? ବର୍ତ୍ତମାନ ସବୁ ଓଲାଗି ହେବ, ମହାପ୍ରଭୁଙ୍କ ଦେହରେ ଯେତେ ସବୁ ତୁଳସୀ ଲାଗିଛି, ପୁଷ୍ପ ଲାଗିଛି, ସେ ସବୁ ଓଲାଗି କରାଯିବ। ତେବେ ଆଜି ମଙ୍ଗଳବାରରେ ଗୋଟିଏ ଜିନିଷ ମନେ ରଖନ୍ତୁ ଆଜିର କଥା, ଯଦି କୌଣସି ପ୍ରକାର ରୋଜଗାର କ୍ଷମ ଆପଣ ହରେଇ ବସିଛନ୍ତି, ରୋଜଗାର କ୍ଷମତା ନାହିଁ, କରିପାରୁନାହାନ୍ତି, ମହାପ୍ରଭୁ ସବୁ ପ୍ରକାର ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ମାନେ କଷ୍ଟ ଟିକେ ଦେଲେଣି, ତେବେ ଆଉ ଉପାୟ କ'ଣ ୟା ପାଇଁ? ୟାର ଉପାୟ ଗୋଟିଏ ସୁନ୍ଦର ଉପାୟ ଅଛି। କଷ୍ଟିତ କଷ୍ଟି ଯୁବା ଦରିଦ୍ର। ଯୁବକ ଅବସ୍ଥାରେ ଯଦି ଆପଣ ଦରିଦ୍ର ହେଉଛନ୍ତି ବା ପାଖରେ ଅର୍ଥ ନାହିଁ, ତାହେଲେ ଭାରି ମାନେ ଦୟନୀୟ ଅବସ୍ଥା କୁହାଯାଏ। ମାନେ ଗୋଟେ କଥା ଅଛି, ଗଣେଶ ସମାନ ହେଉ ସେ ପଣ୍ଡିତ। ଯଦି ଜଣେ ଲୋକ ଗଣେଶ ସମାନ ପଣ୍ଡିତ ହେଇଛି, କନ୍ଦର୍ପ ଭଳି ହେଉ ରୂପବନ୍ତ, ସନ୍ତ ତୁଳସୀ ଦାସଙ୍କ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆପଣମାନେ। ଯେ ବାଲ୍ମୀକିଙ୍କ କଥା ଆସେ, କେହି କେହି କୁହନ୍ତି ବାଲ୍ମୀକିଙ୍କ କଥା, କେହି କେହି କୁହନ୍ତି ସନ୍ଥ ତୁଳସୀଙ୍କ କଥା, କେହି କେହି କୁହନ୍ତି ବାଲ୍ମୀକିଙ୍କ ଅବତାର ମଧ୍ୟ ସନ୍ଥ ତୁଳସୀ ତାଙ୍କ ପରେ ଜନ୍ମଗ୍ରହଣ କରିଥିଲେ, ଏକଥା ମଧ୍ୟ କିଛି ଆସେ। କିନ୍ତୁ ଏଠି ନଡ଼ିଆ ଶ୍ରୀଫଳ ଥୁଆ ହେଇଛି ମହାପ୍ରଭୁଙ୍କ ପାଦରେ, ବେଲପତ୍ର ଥୁଆ ହେଇଛି, ତୁଳସୀ ମଧ୍ୟ ଲାଗି ମହାପ୍ରଭୁଙ୍କ ପାଖରେ। ତେଣୁ କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜକୁ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଏଇ ଯେଉଁ କଥାଟି ଆସେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ, ଯଦି ଧନ ନାହିଁ, ଯୁବ ଦରିଦ୍ର, ତେବେ ଘରେ ସ୍ତ୍ରୀ ପଚାରିବନି, ପିଲା ପଚାରିବେନି, ଛୁଆ ପଚାରିବେନି, ଜେଜା ବାଟେ କହିବେ ତମେ କ'ଣଟା କରୁଛ କି, ବସି ବସି ତ ଗେଫୁଛ, ଖାଇଦଉନ, ଖାଇକି ତ ଗଣ୍ଡେ ଶୋଇବ, କ'ଣଟା କରିବ, ଭାରି ବାଧିବ। ତେବେ ସେଠି ଗୋଟିଏ ବାଟ ଅଛି ଆପଣମାନଙ୍କର, ଯେତେବେଳେ ସବୁ ବାଟ ନିରାଶ ହେଇଯିବେ, ଜଗନ୍ନାଥଙ୍କୁ ଡାକିଲେ ସିଏ ଟିକେ ବେଳେ ବେଳେ ଗାଲେଇ ଦେବେ। ସେଇଠି ହନୁମାନଙ୍କ କଥା ମନେ ପକେଇବା, ଯେ ହନୁମାନଙ୍କ କଥା ଦେଖିବାରୁ ମନେ ପଡ଼ିଲା। ଯେତେ ଦିନ ପାରିବେ ସୁନ୍ଦରକାଣ୍ଡ ସେଇ ଦିନଠାରୁ ଆରମ୍ଭ କରିଦିଅନ୍ତୁ, ଫାଳେ ପଢ଼ନ୍ତୁ, ଅଧେ ପଢ଼ନ୍ତୁ, 2 ଚୌପାଇ ପଢ଼ନ୍ତୁ, 6 ଚୌପାଇ ପଢ଼ନ୍ତୁ, ଦିନ ଯାକରେ ପୁରା ସୁନ୍ଦରକାଣ୍ଡ ସାରି ଦିଅନ୍ତୁ, ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ସନ୍ଧ୍ୟା ସମୟରେ, ସକାଳ ସମୟରେ ଗୋଟିଏ ମହା ମାନେ ମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମନେ ରଖନ୍ତୁ ସେଇ ପାଠଟିକି ଆପଣ ଦେଖୁଛନ୍ତି। କୋ ନାହିଁ ଜାନତ ଜଗ ମେ କପି ସଂକଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଇ ହମାରୋ। ଯାହା କିଛି କଷ୍ଟ ଅଛି ଶୀଘ୍ର ହନୁମାନ ତାକୁ ହରଣ କର। ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ କି। ଆଉ ଦେଖିବେ ଅତି ବେଶୀରେ 21 ଦିନ ଭିତରେ ମଙ୍ଗଳବାରରେ ଆପଣ ଆରମ୍ଭ କରିବେ, ସବୁ କଷ୍ଟ ଆପଣଙ୍କର ଦୂରେଇ ଯିବ। କାରଣ ହନୁମାନଙ୍କ କଥାକୁ ମହାପ୍ରଭୁ କେବେ ଆଡ଼େଇ ନାହାନ୍ତି, କେବେ ଆଡ଼େଇ ନାହାନ୍ତି। ତେବେ ଯେତେବେଳେ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ବିଷ୍ଣୁପ୍ରିୟା ରାଜାଙ୍କ ଜୟଚନ୍ଦ୍ରଙ୍କ କନ୍ୟା, ସେତିକି ବେଳେ ଜଣେ ସଖୀ ଆସି କହିଲେ, ଜେମା ଦେଇ, ଜେମା ଦେଇ, ଶୁଣିଲଣି ନା କ'ଣ? ନା ହେଇ ଶୁଣ, ଜଗନ୍ନାଥ ଧାମ ନୀଳାଚଳରୁ ଜଣେ ପଣ୍ଡା ସେବକ ଆସିଛନ୍ତି, ଜଗନ୍ନାଥଙ୍କ ତୁଳସୀ ନିର୍ମାଲ୍ୟ ମହାପ୍ରସାଦ ବିତରଣ କରୁଛନ୍ତି। ଭକ୍ତମାନେ ଏଠି ମହାପ୍ରଭୁଙ୍କୁ ଅପେକ୍ଷାରେ ରହିଛନ୍ତି, ଚାହିଁଛନ୍ତି ଆଳତିକି। ଏଠି ଦୀପ ପ୍ରଦୀପ ଦେଉଛନ୍ତି। ଏ ବୋଧେ ଦକ୍ଷିଣ ଦ୍ୱାର ଦୃଶ୍ୟ, ଏ ଦୃଶ୍ୟଟି ଦକ୍ଷିଣ ଦ୍ୱାରର ହନୁମାନଙ୍କ ପାଖରେ, ଯେଉଁ ଆମର ବଡ଼େ ମହାବୀର ବା କପିର ମହାବୀରଙ୍କ ପାଖରେ କେହି କେହି ଦୀପ ଦେଉଛନ୍ତି, ପ୍ରଦୀପ ଜଳାଉଛନ୍ତି। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତ, ଏ ଜଣେ କେତେ ଜଣ ଭକ୍ତ ଆପଣ ଦେଖୁଛନ୍ତି। ତେବେ ଯେତେବେଳେ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା, ସେ ଅଦ୍ଭୁତ ମହିମା କଥା କହୁଛନ୍ତି, ସମସ୍ତେ ଶୁଣିକି କୃତ୍ୟ କୃତ୍ୟ ହେଇଯାଉଛନ୍ତି। ସେତିକି ବେଳେ ବିଷ୍ଣୁପ୍ରିୟା କହିଲେ, ସତରେ ସଖୀ, ପ୍ରଭୁଙ୍କ ସେବକ ଆମ ରାଜ୍ୟକୁ ଆସିଛନ୍ତି, ସଖୀ ତାଙ୍କୁ ଟିକେ ଅନ୍ତପୁରକୁ ଡାକି ଆଣିପାରିବୁ? ତାଙ୍କୁ ଦର୍ଶନ କରିବାକୁ ମୋ ମନ ଭାରି ଉଚାଟ ହେଉଛି। ଆରେ ସିଏ ତ ଆମ ରାଜପ୍ରସାଦରେ ଅତିଥି ଭବନ ରହୁଛନ୍ତି। ଦେଖୁଛନ୍ତି ନୀଳଚକ୍ର ଯେତେବେଳେ କହିଲେ ଆମ ଅତିଥି ଭବନରେ ରହୁଛନ୍ତି, ସେତିକି ବେଳେ ସଖୀ କହୁଛନ୍ତି ତାହେଲେ ମୁଁ ଯାଉଛି ଆଉ ମୁଁ ଶୀଘ୍ର ତାଙ୍କୁ ଡାକି ଆଣିବି। କିନ୍ତୁ ଯେତେବେଳେ ଡାକି ଆଣିବା କଥା କହିଲେ, ସେତିକି ବେଳେ ବୁଝଉଛନ୍ତି ବିଷ୍ଣୁପ୍ରିୟା ଯେ ଯା ଡାକି ଆଣିବ ଯେ ତାଙ୍କୁ ସସମ୍ମାନ ନେଇକି ଆସିବ, କାରଣ ସସମ୍ମାନ ଯଦି ନେଇକି ନ ଆସିବ ତାହେଲେ ଆମର ପାପ ହବ। ବିଷ୍ଣୁପ୍ରିୟା ଅତି ସୁନ୍ଦର ଭାବରେ ଅପେକ୍ଷା କରି ରହିଛନ୍ତି। ତେଣୁ ଡାକି ଆଣିବା ପାଇଁ ଯେତେବେଳେ ସଖୀ ଯାଇଛନ୍ତି, କହିଲେ ହଁ ବୁଝିଲି, ନିଶ୍ଚୟ ଡାକି ଆଣିବି। ସଖୀ ଗଲେ ଡାକିବା ପାଇଁ। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର ଦୃଶ୍ୟ। ବିଷ୍ଣୁପ୍ରିୟା କହୁଛନ୍ତି, ଓହୋ ଆଜି ମୋର କି ଶୁଭ ଦିନ, ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକଙ୍କ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଲା। ହେ ପ୍ରଭୁ, ଆପଣଙ୍କର ପଦରଜ ପଡ଼ି ରାଜପ୍ରାସାଦ ପବିତ୍ର ହେଇଗଲା। ହେ ବ୍ରାହ୍ମଣ ଦେବ, ଆପଣ ତ ପରମ ଭାଗ୍ୟଶାଳୀ, ସଦାସର୍ବଦା ପ୍ରଭୁଙ୍କ ପାଖେ ପାଖେ ରହି ସେବା କରିବାର ସୁଯୋଗ ପାଇଛନ୍ତି। ହେ ବ୍ରାହ୍ମଣ ଦେବ, ସେ ନୀଳାଦ୍ରି ବିହାରୀ ଚକାଡୋଳାଙ୍କର ପରମ ପାବନ ଲୀଳା ଖେଳାର ଅମୃତ ରସ ଆମକୁ ଟିକେ ପାନ କରାନ୍ତୁ। ପଣ୍ଡା କହୁଛନ୍ତି, ପ୍ରଣାମ ଗ୍ରହଣ କରିକି କହୁଛନ୍ତି, ଧନ୍ୟ ତୁମେ ରାଜଜେମା। ଏପଟେ ଆପଣ ଦେଖୁଛନ୍ତି କର୍ପୂର ବା ଦୀପ ପ୍ରଦୀପ, ଯେଉଁ ଦୀପକୁ ରାତ୍ରି ସମୟରେ ଅଧିକ ଆଲୋକିତ କରିଥାଏ, ସେ ପ୍ରଦୀପ ହନୁମାନଙ୍କ ନିକଟରେ ସମର୍ପଣ ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି ମାଙ୍କ ହାତରେ। ଜଣେ ଜଣେ ମା ଅନ୍ଧକାର ବିନାଶ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବସ୍ଥଳୀରେ ଯେକୌଣସି ସ୍ଥାନରେ ମଧ୍ୟ ଆପଣ ପ୍ରଦୀପଟିଏ ଜାଳୁଛନ୍ତି, କିନ୍ତୁ ଗୋଟିଏ ସ୍ଥାନ ଅଛି ରଖିବା ପାଇଁ, ସେ ପ୍ରଦୀପ ଷ୍ଟାଣ୍ଡ ଥୁଆ ହେଇଛି। ଏଠି ଦେଖୁଛନ୍ତି ଦୀପର ଷ୍ଟାଣ୍ଡଟି ଭଲ ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ଦୀପ ଜଳେଇବେ, ସେ ଷ୍ଟାଣ୍ଡରେ ରଖିବେ। ଆଉ ଏଠି ଦୀପରୁ ଦୀପ ଲାଗେ, ଏଠି ଦିଆସିଲା ଆବଶ୍ୟକ ହୁଏନି। ଯେତେବେଳେ ପଣ୍ଡା କହୁଛନ୍ତି ପ୍ରଭୁଙ୍କ ପ୍ରତି ତୁମର ଭକ୍ତି ପ୍ରୀତି ଭାବ ଦେଖି ଆମର ହୃଦୟ ଗଦଗଦ ହେଇଯାଉଛି। ଯାହା ହଉ, ସେଠୁ ଯେତେବେଳେ କହୁଛନ୍ତି ସତରେ ଗୋସେଇ, କ'ଣ ପ୍ରଭୁ ଏ ଅଭାଗିନୀ ପ୍ରତି କେବେ କୃପା କରିବେ? ତାଙ୍କ ଶ୍ରୀମୁଖ ଦର୍ଶନ କରିବାର ସୌଭାଗ୍ୟ ମୁଁ ପ୍ରାପ୍ତ ହେଇପାରିବି? କାହିଁ କେତେ ଦୂରରେ ଆକାଶର ଚନ୍ଦ୍ର, ଆଉ କେତେ ଦୂରରେ ପ୍ରୀତି ପାଇଁ ଝରୁଥିବା ଜଳର କୁମୁଦିନୀ। ଦୀପ ଗୁଡ଼ିକ ଜଳୁଛନ୍ତି, ଆପଣ ଦେଖୁଛନ୍ତି। ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ଜାଗରରେ ପ୍ରଭୁ ରାତି ସାରା ଜଳି ଜଳି ସରି ଯାଉଥିବି ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ, ଢାଳି ଦିଅ ପ୍ରଭୁ କୃପା ଧାରା, ଜଳିବ ଲିଭିବ ତୁମରି ଇଚ୍ଛାରେ। ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଜଳିବା ଆଉ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଲିଭିବା। ତେବେ ପରିଶେଷରେ ଅନେକ ଗୁଡ଼ିଏ ଉପଢୌକନ ଏବଂ ଅନେକ ଗୁଡ଼ିଏ ଜିନିଷ ଧରି ପଣ୍ଡା ସେଠାରୁ ବିଦାୟ ନେଇଛନ୍ତି ଏବଂ ଅତି ଖୁସିରେ ତାଙ୍କୁ ବିଷ୍ଣୁପ୍ରିୟା ସସମ୍ମାନ ପ୍ରଣାମ ଜଣେଇ ସବୁ ଦେଇ ସାରିଲା ପରେ ଗୋଟିଏ ପୁଟୁଳିରେ ଅଳ୍ପ କିଛି ମାନେ ଅର୍ଥରାଶି ସହିତ ତା ଭିତରେ ଗୋଟିଏ ଜିନିଷଟେ ରଖିଦେଇଛନ୍ତି, ତାକୁ କେହି ଜାଣନ୍ତିନି ବା ସେ ନିଜେ ଜାଣନ୍ତିନି। ଦେଖୁଛନ୍ତି ସିଂହଦ୍ୱାର। ଆଉ କହିଛନ୍ତି ଏଥିରେ ଯେଉଁ ଜିନିଷଟି ଅଛି ୟାକୁ ମହାପ୍ରଭୁଙ୍କୁ ଦେଇଦେବେ। ମହାପ୍ରଭୁଙ୍କୁ ଦବା ପାଇଁ ସେ ରଖିଛନ୍ତି। ଦେବୀ ତ ସେ ତ ସର୍ବଘଟବାସୀ, ମହାପ୍ରଭୁ ନିଶ୍ଚୟ ପ୍ରାପ୍ତି ହେବେ। ଏଇ କଥା ମନେ ମନେ ଭାବିକି ପଣ୍ଡା କହୁଛନ୍ତି, ଭରସା ରଖ ଦେବୀ, ତୁମେ ମହାଭାଗ୍ୟବତୀ। ପୂର୍ବଜନ୍ମର ସୁକୃତ କିମ୍ବା ପ୍ରଭୁଙ୍କ କୃପା ବିନା ହୃଦୟରେ ଏଭଳି ପ୍ରେମ ଭକ୍ତିଭାବ କେବେ ଉତ୍ପନ୍ନ ହୁଏନି। ତେଣୁ ନିଶ୍ଚିତ ଭାବରେ ତୁମ କଥା ମହାପ୍ରଭୁ ରକ୍ଷା କରିବେ। ତେବେ ବିଷ୍ଣୁପ୍ରିୟା ତାଙ୍କୁ ପ୍ରଣାମ ଜଣେଇ ନୀଳାଦ୍ରି ବିହାରୀଙ୍କ ଦର୍ଶନ ପାଇବା ଆଶାରେ ତାଙ୍କୁ ପ୍ରଣାମଟିଏ ଜଣେଇଛନ୍ତି ଏବଂ ବିଦାୟ ମଧ୍ୟ ଦେଇଛନ୍ତି। ବିଦାୟ ନେଇକି ଆସିଲା ପରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ମାନେ କିଛି ବାଟ ଘରକୁ ଆସିବା ପାଇଁ ଅଛନ୍ତି, ଅଳ୍ପ ବାଟ ଘରେ ପହଞ୍ଚିବା ପାଇଁକି, ଯାହା ହଉ ମନେ ମନେ ଭାବୁଛନ୍ତି ନୀଳାଦ୍ରି ସୁନ୍ଦର ସାରା ସୃଷ୍ଟିର ମାଲିକ କି ତୁମେ। ବିଷ୍ଣୁପ୍ରିୟାଙ୍କ କଥା ସଦାବେଳ ପାଇଁ ମହାପ୍ରଭୁଙ୍କ ଭାବରେ ସେ ତଲ୍ଲୀନ ହୋଇଯାଇଛନ୍ତି। ଏବଂ ସେ ଯେଉଁ ପୁଟୁଳି ଭିତରେ ମନେ ମନେ ବାଟରେ ଗୋଟିଏ ଜାଗାରେ ବସିକି ପଣ୍ଡା ଭାବୁଛନ୍ତି ଯେ ମୁଁ ଆଣିଛି କ'ଣ, ଦେଇଛନ୍ତି କ'ଣ। ଆଚ୍ଛା ଯାହା ହଉ ଜଗନ୍ନାଥଙ୍କ କୃପାରୁ ଏତେ ଦୂର ଆସିବାଟା ନିଷ୍ଫଳ ହେଲାନି। ଯଥେଷ୍ଟ ମାନ ସମ୍ମାନ ସହ ଅନେକ ଅର୍ଥ ସଂଗ୍ରହ ମଧ୍ୟ ମୁଁ କରିଛି। ମୋତେ ମହାପ୍ରଭୁ ଅନେକ ଜିନିଷ ମଧ୍ୟ ଦେଇଛନ୍ତି। ଧନ୍ୟ ହେ ତୁମେ ମହାବାହୁ, ଧନ୍ୟ ତୁମେ ଦାରୁ ବ୍ରହ୍ମ, ଧନ୍ୟ ତୁମେ ମହାପ୍ରଭୁ। ଏମିତି ସବୁ ମନେ ମନେ ଭାବିକି ଯେତେବେଳେ ଗଣ୍ଠିଲିଟି ଖୋଲିଛନ୍ତି, କହିଲେ କ'ଣ ସବୁ ଦେଖିବା କ'ଣ ସବୁ ଆସିଛି? ଆରେ ବହୁତ ଜିନିଷ ତ ଆସିଛି, ଇଏ ପୁଟୁଳିଟାରେ ନିଶ୍ଚୟ କିଛି ବହୁ ମୂଲ୍ୟବାନ ଜିନିଷ ଥିବ, ହୀରା ନୀଳା କିଛି ବୋଧେ ମୋତେ ମିଳିବ। ତେଣୁ ଏକଥା ଭାବିକି ଯେତେବେଳେ ସେ ଖୋଲିଛନ୍ତି, ତାଙ୍କ ମୁହଁଟା ଫିକା ପଡ଼ିଯାଇଛି। କହିଲା, ତେରିକା, ଏଇଟା ସୁଦୁ ପାଗଳିଟା ଗୋଟେ। ଆରେ ଇଏ ରାଜଜମାଟା ଗୋଟେ ଏକ ନମ୍ବର ହୁଣ୍ଡିଟେ। ବୟସ ସିନା ମାନେ ଗଡ଼ିଗଲାଣି, ବଢ଼ିଗଲାଣି, ହେଲେ ତାର ସେଇ ପିଲାଳିଆ ବୁଦ୍ଧି ଜମା ଯାଏନି। I ଜଗନ୍ନାଥଙ୍କ ଗୋଟେ ଚିଠି ଲେଖିଛି। ଠାକୁର କ'ଣ କୋଉ ଚିଠି ଲେଖି ପଢ଼ନ୍ତି ଶୁଣନ୍ତି? ତା ତେରିକା, ମନଟା ପୁରା ଖଟା କରିଦେଲା ଯା। ଏଇ କଥା ଭାବି ସେ ଚିଠିଟିକୁ ରାସ୍ତା କଡ଼କୁ ଫୋପାଡ଼ି ଦେଇଛନ୍ତି। କଥାଟି ଏଇଠି ରହିଯାଇଛି। ରାସ୍ତା କଡ଼କୁ ତ ଚିଠିଟି ଫୋପାଡ଼ି ଦେଇଛନ୍ତି, ତାଙ୍କ ମୂଲ୍ୟବାନ ଜିନିଷ ଯାହା ସବୁ ନେଇକି ଆସିଛନ୍ତି ଏବଂ ଆସିକି ପହଞ୍ଚି ଯାଇଛନ୍ତି ଘରେ। ନିଜ ଜିନିଷ ଯେଉଁଠି ଯାହା ସବୁ ରଖିଛନ୍ତି ସବୁ ଥୋଇ ଦେଇଛନ୍ତି, ବିଶ୍ରାମ କରି ଯାଇଛନ୍ତି, ଶୋଇଯାଇଛନ୍ତି ଘରେ। ଏତିକି ବେଳେ ସ୍ୱପ୍ନ ଦେଖୁଛନ୍ତି, କିଏ ପଣ୍ଡେ, ଅନ୍ୟକୁ ପ୍ରତାରିତ କରି ତମେ ବେଶ ସୁଖ ନିଦ୍ରାରେ ଶୋଇପାରୁଛ ତ? ଅର୍ଦ୍ଧ ସୁସୁପ୍ତ ଅବସ୍ଥାରେ କହୁଛନ୍ତି, ପ୍ରଭୁ ନୀଳାଦ୍ରି ବିହାରୀ ଆପଣ? ହଁ, ମୁଁ ସେଇ ନୀଳାଦ୍ରି ବିହାରୀ ଜଗନ୍ନାଥ। ତମେ ଆମର ଦ୍ୱାହି ଦେଇ ବିଦେଶରେ ବୁଲିକି ଅନେକ ଅର୍ଥ ସଂଗ୍ରହ କଲ, ତମକୁ ଯିଏ ଯାହା ଦେଲେ ସବୁ ତକ ତ ନେଇ ଅତି ଯତ୍ନରେ ସାଇତି ରଖିଦେଲ। ଆରେ ତମ ଜିନିଷ ତ ତମେ ନେଇଗଲ, ମୋ ଜିନିଷଟିକୁ ଫୋପାଡ଼ି ଦେଲ କାହିଁକି? ଆଶ୍ଚର୍ଯ୍ୟ ହେଇଗଲେ ପଣ୍ଡେ। ଏପଟେ ଶୁଣୁଛନ୍ତି, କ'ଣ ମୋତେ ପରିହାସ କରୁଛ ନା ମୋ ସହିତ ଖେଳ ଖେଳୁଛ? ଏଇଠି ପଣ୍ଡା କହୁଛନ୍ତି, ପ୍ରଭୁ ଦୟାନିଧି। ହଁ, ଆମେ ଦୟାନିଧି ବୋଲଉଛୁ କେବଳ ନିଷ୍କପଟ ସରଳ ହୃଦୟ ବ୍ୟକ୍ତିମାନଙ୍କ ପାଇଁ, ସଠ କପଟି ଦୁଷ୍ଟ ଚରିତ୍ର ବ୍ୟକ୍ତିଙ୍କ ପାଇଁ ନୁହଁ। ମୋତେ କେହି ପରିହାସ କଲେ କିମ୍ବା ମୋ ସହିତ ଛଳନା କଲେ ହୁଏତ ମୁଁ ତାକୁ କ୍ଷମା କରିଦେଇପାରେ, କିନ୍ତୁ ମୋ ସହିତ ଯିଏ ଛଳନା ପ୍ରତାରଣା କରିଥାଏ ତାର କେବେ ହେଲେ ନିସ୍ତାର ନାହିଁ। ମୋତେ କ୍ଷମା କରନ୍ତୁ। କ୍ଷମା କଦାପି କ୍ଷମା ଦେଇପାରେ ନା, ମୁଁ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିଥାଏ। ମଣିମା ମୋତେ କ୍ଷମା, ମୋର ଅପରାଧ କ୍ଷମା କରନ୍ତୁ ହେ ମଣିମା। ଦେଖୁଛନ୍ତି ଆପଣମାନେ ଚାହାଣୀ ମଣ୍ଡପ, ଏଇ ଯେଉଁ ଚାହାଣୀ ମଣ୍ଡପରେ ମା ମହାଲକ୍ଷ୍ମୀ ଦିନେ ଚାହିଁଥିଲେ, ଏପଟେ ଆନନ୍ଦ ବଜାରର ଦୃଶ୍ୟ। ବିଷ୍ଣୁପ୍ରିୟା ମୋର ଅତି ପ୍ରିୟ ଭକ୍ତ, ସେ କେତେ ପ୍ରେମ ଭକ୍ତି ସହକାରେ ମୋ ପାଖକୁ ଚିଠିଟି ଲେଖିଥିଲା। ସେ ପ୍ରେମର ମହତ୍ଵ ତୁମ ଭଳି ଧନଲୋଭୀ ବ୍ୟକ୍ତି କ'ଣ ବୁଝିବେ? ତୁମେ ସିନା ସେଇ ଚିଠିଟିକୁ ତୁଚ୍ଛ ମନେକରି ଫୋପାଡ଼ି ଦେଲ, ହେଲେ ମୁଁ କ'ଣ ମୋ ଭକ୍ତର ପ୍ରେମ ଉପହାରକୁ ତୁଚ୍ଛ ମଣିପାରିବି? ମୁଁ ନରାଧମ ବହୁତ ବଡ଼ ଅପରାଧ କରିଛି ମଣିମା, ମୋତେ କ୍ଷମା କରନ୍ତୁ। ଭକ୍ତର ଯେଉଁ ପ୍ରେମ ଟିକକ ପାଇବା ପାଇଁ ମୁଁ ପାଗଳ ପରି ଭକ୍ତ ପଛରେ ବୁଲୁଥାଏ, ଯେଉଁ ପ୍ରେମ ଭକ୍ତିର ଡୋରି ଦ୍ୱାରା ଭକ୍ତ ମୋତେ ବନ୍ଧନ କରି ସଦା ସର୍ବଦା ତା ପାଖରେ ରଖିଥାଏ ଏବଂ ଭକ୍ତ ସମର୍ପିତ ଥିବା ସେଇ ପ୍ରେମ ଧନକୁ ମୁଁ କେବେ ଆଡ଼େଇ ଦେଇପାରେ ନା। ପ୍ରଭୁ ଆପଣ ତ ଭକ୍ତ ବତ୍ସଳ, ହେ ଦୟାନିଧି, ଆପଣଙ୍କ ଲୀଳା ଅନନ୍ତ, ମହିମା ଅନନ୍ତ। ଶୁଣ ପଣ୍ଡେ, ତୁମର ଅପରାଧ ଅକ୍ଷମଣୀୟ ହେଲେ ସୁଦ୍ଧା ତୁମେ ଆମର ସେବକ ହୋଇଥିବାରୁ ଏବାରକ କ୍ଷମା ଦେଲୁ, କିନ୍ତୁ ମୋର ଆଦେଶ ଧ୍ୟାନ ଦେଇ ଶୁଣ। କ'ଣ କରିବ? ଯେଉଁ ଚିଠିଟିକୁ ସାମାନ୍ୟ କାଗଜ ମନେ କରି ଏପଟେ ଭକ୍ତ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଫିଙ୍ଗି ଦେଇଥିଲ, ତା ମୋ ପାଇଁ ଅମୂଲ୍ୟ ନିଧି ସଦୃଶ। ମୁଁ ସେଇ ଚିଠିଟିକୁ ଆଦର ସହକାରେ ତୋଳି ଆଣି ମୋ ପାଖରେ ସାଇତି ରଖିଛି। ସକାଳୁ ଆସି ଦେଖି ନବ। ଆଉ ସୁବର୍ଣ୍ଣର ଏକ ପଦକ ନିର୍ମାଣ କରି ସେ ଚିଠିଟିକୁ ତା ଭିତରେ ମୁଦ ଦେବ ଏବଂ ସେ ପଦକରେ ସୁନାର ଶିକୁଳି ଲଗେଇ ମୋ ଗଳାରେ ଆଣି ଲମ୍ବେଇବ। ଭକ୍ତର ସେଇ ସପ୍ରେମ ଉପହାରଟିକୁ ମୋ ବକ୍ଷରେ ଧରି ସବୁଦିନ ପାଇଁ ମୁଁ ପ୍ରେମରଙ୍କା ଭକ୍ତ ବତ୍ସଳ ଭାବ ଭାଇ ନାମରେ ପରିଚିତ ହେବି। ଯଥା ଆଜ୍ଞା ମହାପ୍ରଭୁ। ଏତିକି ବେଳେ ଆସିଗଲା ସର ନିଜେ ଆସି ତା ପରଦିନ ଆସି ଦେଖନ୍ତି ତ ଭୟରେ ତ କମ୍ପୁଥାଏ, ନିଦ ତ ଭାଙ୍ଗିଗଲା। ପ୍ରଭୁ ଅନ୍ତର୍ଧାନ ହେଇଗଲେ ଏବଂ କାନ ମୋଡ଼ିକି କହିଲେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋର ଅପରାଧ କ୍ଷମା କରନ୍ତୁ ପ୍ରଭୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ରୁଚିନ ନବଘନ ରୁଚିରಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂୟୁକ୍ତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣୟୁतं ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମୀଶं ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ପରବର୍ତ୍ତୀ ଭାଷ୍ୟକାର ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।